ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ରାଷ୍ଟ୍ରୀୟ ସଭାପତି। ଖଡ଼ଗେଙ୍କୁ ଓଡ଼ିଶା ନିମନ୍ତ୍ରଣ କରିଛନ୍ତି ଶରତ। ପ୍ରସ୍ତୁତ ହେବ 2024 ପାଇଁ କଂଗ୍ରେସର ରୋଡ ମ୍ୟାପ୍। ସୁଧୁରିବ ରାଜ୍ୟ କଂଗ୍ରେସର ସ୍ଥିତି, ବଦଳିବ ରଣନୀତି। ଆଉ ଏଥିପାଇଁ ଜାନୁଆରୀରେ ଓଡ଼ିଶା ଆସିପାରନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଚେଲା କୁମାର ନୂଆଦିଲ୍ଲୀରେ ଖଡ଼ଗେଙ୍କୁ ଭେଟି ଓଡ଼ିଶା କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ପାଇଁ ହେଉଥିବା ପ୍ରସ୍ତୁତି ଏବଂ କାର୍ଯ୍ୟର ରିପୋର୍ଟ ନେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ବୈଠକ ପରେ ପିସିସି ସଭାପତି ଖଡ଼ଗେଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଚଳିତ ବର୍ଷ ରାଜ୍ୟ କଂଗ୍ରେସ ଦଳକୁ କିପରି ମଜବୁତ କରିବ ଏବଂ 2024 ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇପାରେ ବୋଲି ଆଲୋଚନା ହେଉଛି। ଦୀର୍ଘଦିନ ରାଜ୍ୟରେ କଂଗ୍ରେସ ସତ୍ତା ହରାଇବା ପାଇଁ ବସିଲାଣି। 2019 ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ମାତ୍ର 9 ଜଣ ବିଧାୟକ ଏବଂ ଜଣେ ସାଂସଦ ବିଜୟୀ ହେବା ସହ ଦଳ ମୁଖ୍ୟ ବିରୋଧୀ ଦଳ ପଦ ହରାଇଥିଲା। ତେବେ ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ଦଳର କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।